ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପୁରୀ ମାଟି ତଳେ ସତରେ କି ଲୁଚିଛି ଗୋଟିଏ ପ୍ରାଚୀନ ନଗରୀ? ଗଙ୍ଗବଂଶ ସମୟରେ ରହସ୍ୟ ଆଜି ପର୍ଯ୍ୟନ୍ତ କି ଅଜଣା ରହିଗଲା? ଏହି ଭିଡ଼ିଓରେ ଆମେ ଜାଣିବା ଶ୍ରୀମନ୍ଦିର ତଳେ ସୁଡ଼ଙ୍ଗ ଥିବାର ଦାବି, ପୁରୀ ମାଟି ତଳେ ପ୍ରାଚୀନ ଗଠନର ସତ୍ୟ, ଲୋକକଥା ଓ ବୈଜ୍ଞାନିକ ତଥ୍ୟ। ତ ଚାଲନ୍ତୁ, ଏହି ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଜାଣନ୍ତି କି ପୁରୀ ମାଟି ତଳେ ଲୁଚିଛି ଗୋଟିଏ ପ୍ରାଚୀନ ନଗରୀ ଏବଂ କୁହାଯାଇଛି ଶ୍ରୀମନ୍ଦିରରୁ ସମୁଦ୍ର ପର୍ଯ୍ୟନ୍ତ ରହିଛି ଗୁପ୍ତ ସୁଡ଼ଙ୍ଗ? ଏହା କେବଳ କଳ୍ପନା ନା ସତ୍ୟ? ଆଜି ଆମେ ଖୋଲିବାକୁ ଯାଉଛୁ ଏହି ରହସ୍ୟର ପର୍ଦ୍ଦା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ସତ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପୁରୀର ଇତିହାସ। ପୁରୀ କେବଳ ଗୋଟିଏ ସହର ନୁହେଁ, ଏହା ହେଉଛି ଭକ୍ତି, ଇତିହାସ ଓ ରହସ୍ୟର ମିଶ୍ରଣ। ପୁରୀର ଇତିହାସ ହଜାର ବର୍ଷ ପୁରୁଣା। ବିଶେଷ କରି ଗଙ୍ଗବଂଶ ସମୟରେ ଏହାର ବିକାଶ ହୋଇଥିଲା। କୁହାଯାଇଛି ଯେ ସେ ସମୟରେ ଏଠାରେ ରାଜାମାନେ ବହୁତ ବଡ଼ ନଗରୀ ତିଆରି କରିଥିଲେ। କେତେକ ଇତିହାସ ବିଦଜ୍ଞଙ୍କ ମତରେ ଏହି ନଗରୀ କିଛି ଅଂଶ ଆଜି ବି ମାଟି ତଳେ ଲୁଚି ଥାଇପାରେ। ସ୍ଥାନୀୟ ଲୋକଙ୍କର କଥା ଅନୁସାରେ ପୁରୀର କେତେକ ଅଂଶ ମାଟି ତଳେ ଅଛି। ବିଭିନ୍ନ ସମୟରେ ଖୋଳା କାମ ସମୟରେ ପୁରୁଣା ଇଟ୍, ଦିବାର ଓ ଗଠନ ମିଳିଥିବାର କୁହାଯାଇଥାଏ। ଏହା ଦେଖି କିଛି ଲୋକ ଭାବୁଛନ୍ତି ପୁରୀ ତଳେ ଥାଇପାରେ ଗୋଟିଏ ହଜାର ହଜାର ବର୍ଷର ସହର। ସବୁଠୁ ଅଧିକ ରହସ୍ୟମୟ ଦାବି ହେଉଛି ଶ୍ରୀମନ୍ଦିରରୁ ସମୁଦ୍ର ପର୍ଯ୍ୟନ୍ତ ଗୋଟିଏ ଗୁପ୍ତ ସୁଡ଼ଙ୍ଗ ଅଛି। କୁହାଯାଏ ଏହି ସୁଡ଼ଙ୍ଗ ରାଜାମାନେ ଅଳ୍ପକାଳୀନ ପଳାୟନ ପାଇଁ ବ୍ୟବହାର କରୁଥିଲେ। କିଛି ଲୋକ ଏହାକୁ ଧନରତ୍ନ ରକ୍ଷା ପାଇଁ ମଧ୍ୟ ଦାବି କରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରମାଣିତ ସାଇଣ୍ଟିଫିକ୍ ପ୍ରୁଫ୍ ମିଳିନାହିଁ। ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASI ପକ୍ଷରୁ ପୁରୀର କିଛି ସ୍ଥାନରେ ଅଧ୍ୟୟନ ହୋଇଛି, କିନ୍ତୁ ସୁଡ଼ଙ୍ଗ ବିଷୟରେ କୌଣସି ଅଧିକୃତ ସୂଚନା ମିଳିନାହିଁ। ଏହାର ଅର୍ଥ ଏହି କାହାଣୀ ହୋଇପାରେ ଲୋକକଥା ବା ଅନୁମାନ। ତାହେଲେ ସତ୍ୟ କ'ଣ? ମାଟି ତଳେ ପୁରୁଣା ଗଠନ ଥିବା ସମ୍ଭବ କି? କିନ୍ତୁ ସୁଡ଼ଙ୍ଗ ବିଷୟରେ ପ୍ରମାଣ ମିଳିନାହିଁ। ଏହା ହୋଇପାରେ ଏକ ମିଶ୍ରଣ ଇତିହାସ, କିନ୍ତୁ କଳ୍ପନା, ଲୋକକଥା ବି ମଧ୍ୟ। ତାହେଲେ ଆପଣ କ'ଣ ଭାବୁଛନ୍ତି? ସତରେ ପୁରୀ ମାଟି ତଳେ ଗୋଟିଏ ନଗରୀ ଅଛି କି, ନା ଏହା କେବଳ ଗୋଟିଏ ମିଥ୍ୟା? କିନ୍ତୁ ଗଳ୍ପ ଏଠିରେ ଶେଷ ନୁହେଁ। କିଛି ଲୋକ କହୁଛନ୍ତି ରାତି ବେଳେ ଶ୍ରୀମନ୍ଦିର ଚାରିପାଖରେ ଅଜଣା ଧ୍ୱନି ଶୁଣିବାର ମିଳେ। ସେହି ଧ୍ୱନି ସୁଡ଼ଙ୍ଗ ଭିତରୁ ଆସୁଛି କି? କେତେକ ପୁରୀ ବାସିନ୍ଦା ଦାବି କରନ୍ତି ପୁରୁଣା ଘର ତିଆରି କରିବା ବେଳେ ମାଟି ତଳେ ଖାଲି ଜାଗା ମିଳିଯାଏ। କେତେକ ଲୋକ ତ ଏହା ମଧ୍ୟ କହନ୍ତି ଯେ ସେମାନେ ଛୋଟ ଗୁପ୍ତ ପଥ ବା ସୁଡ଼ଙ୍ଗ ଦେଖିଥିଲେ, କିନ୍ତୁ ପରେ ସେଗୁଡ଼ିକକୁ ବନ୍ଦ କରାଯାଇଥିଲା। ଏହା ସତ କି ଗପ, କେହି ସ୍ପଷ୍ଟ କରୁନାହାନ୍ତି। ପୁରୁଣା ସମୟରେ ରାଜାମାନେ ତାଙ୍କର ରାଜଧାନୀକୁ ସୁରକ୍ଷା ପାଇଁ ଗୁପ୍ତ ସୁଡ଼ଙ୍ଗ ବନାଉଥିଲେ, ଏହା ଇତିହାସରେ ଦେଖାଯାଏ। ତେଣୁ ପ୍ରଶ୍ନ ଉଠେ, ଗଙ୍ଗବଂଶ ରାଜାମାନେ ଏମିତି କିଛି କରିଥିଲେ କି? କିଛି ଗବେଷକଙ୍କ ମତରେ ଏହା ସମ୍ଭବ, କିନ୍ତୁ ପ୍ରମାଣ ଆଉ ମିଳିନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ ଦାବି, ସୁଡ଼ଙ୍ଗ ସିଧାସଳଖ ସମୁଦ୍ର ସହ ଜଡ଼ିତ। ଏହାର ଅର୍ଥ ଆପକାଳୀନ ପଳାୟନ ବା ଗୁପ୍ତ ରାସ୍ତା ମଧ୍ୟରେ ସମ୍ପତ୍ତି ହଟାଇବା। କିନ୍ତୁ ସମୁଦ୍ର ନିକଟରେ ଥିବାରୁ ସୁଡ଼ଙ୍ଗ ରହିବା କେତେ ଟିକେ ସମ୍ଭବ? ଏହିପରି ସ୍ଥାନକୁ ନିଜେ ଖୋଜିବା ବା ଖୋଳିବା ଖତରନାକ ହୋଇପାରେ। ମାଟି ଧସି ପଡ଼ିପାରେ, ପୁରାତନ ସ୍ଥାନକୁ କ୍ଷତି ହୋଇପାରେ। ସେଥିପାଇଁ ସରକାର ଓ ASI ଅନୁମତି ବିନା ଏମିତି କାମ କରିବା ଆଇନଗତ ଅପରାଧ। ତାହେଲେ ପୁରୀ ମାଟି ତଳେ ସତରେ ଗୋଟିଏ ଲୁଚିଥିବା ନଗରୀ ଅଛି କି, ନା ଏହା ହେଉଛି ଏକ ରହସ୍ୟ କଳ୍ପନା? ସତ୍ୟ ଆଜି ଯାଏଁ ଲୁଚିଛି ମାଟି ତଳେ। ଯଦି ଏଇଭଳି ରହସ୍ୟମୟ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।